ଖଣି ଅଧିକାରୀଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି ଟଙ୍କା ଜବତ କରାଯାଇଛି। ଜଣେ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। କଟକ ସର୍କଲର କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଖଣି ଉପନିର୍ଦ୍ଦେଶକଙ୍କ ତିନୋଟି ଠିକଣାରେ ଚଢ଼ାଉ ହୋଇଛି। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କାରବାରରେ ସହାୟତା ପାଇଁ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟବସାୟୀ ଭିଜିଲାନ୍ସକୁ ଜଣାଇବା ପରେ ଚଢ଼ାଉ କରାଯାଇଥିଲା। ଖଣି ଉପନିର୍ଦ୍ଦେଶକଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ତ ଏ ଯେଉଁ ଟଙ୍କାର ଗଦି ଆପଣ ଦେଖୁଛନ୍ତି, ଇଏ କୌଣସି ସିନେମାର ଦୃଶ୍ୟ ନୁହଁ। ଏହା ଯାହା ଯେଉଁ ଘଟଣା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ବାବୁଙ୍କ ଘରୁ ଏସବୁ ଟଙ୍କା ଉଦ୍ଧାର ହୋଇଛି ବା ମିଳିଛି। ତେବେ ଭିଜିଲାନ୍ସ ଜାଲରେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଆଉ ଖଣି ଉପନିର୍ଦ୍ଦେଶକଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ। ଇଏ ହେଉଛି ତାର ଚିତ୍ର, ଯାହାର ଫଟୋ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଟ୍ରଲି ବ୍ୟାଗ୍ରେ ଟଙ୍କା ରହିଛି ଏବଂ ଟଙ୍କା ଗଦା ହେଇଛି କହିବାକୁ ଗଲେ। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଖଣି ଉପନିର୍ଦ୍ଦେଶକଙ୍କ ଟଙ୍କା ବିଡ଼ା ଦେଖି ଆଖି ଖୋସି ହେଇଯାଉଛି ଯେ ବାବୁ ଏମିତି ଲାଞ୍ଚ ନେଇ କେତେ ଟଙ୍କା ଜମା ରଖିଥିଲେ, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ, ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର ଅଫ ମାଇନ୍ସ ରହିଛନ୍ତି ଦେବବ୍ରତ ମହାନ୍ତି, ତାଙ୍କ ଘରେ ଗତକାଲି ଭିଜିଲାନ୍ସ ଚଢଉ କରିଥିଲା। କିନ୍ତୁ ରାତି ସମୟରୁ ଏ ଖଣି ବାବୁଙ୍କ ଘରେ ଯେତେ ଖୋଳା ହଉଛି ସେତିକି ମିଳି ମିଳି ଚାଲିଛି। ପଟିଆ ଶ୍ରୀ ବିହାର ପାଖରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ରହିଛି, ଯୋଉ ଆପାର୍ଟମେଣ୍ଟ ଭିତରୁ ପାଖାପାଖି 4 କୋଟି ଟଙ୍କା ନଗଦ ମିଳିଛି, ଯୋଉଟା କି ଭିଜିଲାନ୍ସ ରେଡ୍ ହେବା ଦିନଠୁ ଏହା ହଉଛି ଗୋଟେ ବଡ ଇତିହାସ ବୋଲି ଭିଜିଲାନ୍ସର ପ୍ରେସ ରିଲିଜ ଦର୍ଶାଇଛି। ତା ସହିତ ଏଇ ଯୋଉ ଗତକାଲି ତାଙ୍କୁ ଗିରଫ କରାଯାଇଛି, ଯୋଉଥିରେ କି 30,000 ଟଙ୍କା ଜଣେ କୋଲ ଭେଣ୍ଡରଠୁ ସେ ନଉଥିଲେ, ସେଇ ସମୟରେ ତାଙ୍କ ଘରୁ ହିଁ ଯେତେବେଳେ ଖୋଲତାଡ଼ କରାଗଲା ସେ ସମୟରେ ମିଳିଛି। ଘରୁ ପାଖାପାଖି 130 ଗ୍ରାମ ସୁନା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି। ତେବେ ଗୋଟେ ବଡ କଥା ହଉଛି, ଯେତେବେଳେ ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଖୋଳା ଯାଉଛି ବା ଖୋଜା ଯାଉଛି, ଏବେ ଆହୁରି ମଧ୍ୟ ମିଳିପାରେ। ବର୍ତ୍ତମାନ ମେସିନ, ଟଙ୍କା ଗଣିବା ମେସିନ ମଧ୍ୟ ମଗେଇଲାଣି ଭିଜିଲାନ୍ସ ଟିମ୍। ବିଶେଷ କରିକି ତାଙ୍କର ଯଦି ତାଙ୍କ ଘରୁ ଏତିକି ମିଳୁଛି, ତାହେଲେ ତାଙ୍କ ଆକାଉଣ୍ଟରେ କେତେ ବେନାମୀ ସମ୍ପତ୍ତି କେତେ ଲେଖିଛନ୍ତି, ରଖିଛନ୍ତି କାହା କାହା ନାଁରେ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଆସିବ। ତାଙ୍କ ପାଇଁ କି ଅଡୁଆ ବଢିବ, ତାଙ୍କର ସମ୍ପର୍କୀୟ ମାନଙ୍କ ପାଇଁ ମଧ୍ୟ ଅଡୁଆ ବଢିବ, କାହିଁକିନା ସେ ସମସ୍ତଙ୍କୁ ଗୋଟେ ତାଲିକାଭୁକ୍ତ କରାଯାଇଛି। ଯେଉଁ ସମୟରେ ରେଡ୍ କରାଯିବ, ପାଖାପାଖି ମାସେରୁ ଦେଢ ମାସ ତଳୁ ଏ ବାବୁଙ୍କୁ ଧରିବା ପାଇଁ ଜାଲ ବିଛା ଯାଇଥିଲା ଏବଂ ଗତକାଲି ସେ ଭିଜିଲାନ୍ସ ଜାଲରେ ପଡିଛନ୍ତି। ତ ଆଗକୁ ମେସିନ ଆସିବ ଏବଂ ଘରେ ପାଖାପାଖି 4 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି। ତ କେମିତି ବାବୁ ଟଙ୍କାର ଗଦିରେ ଶୋଉଥିଲେ, ଏ ସବୁ ଜିନିଷ ପଦାକୁ ଆସିବ ଏବଂ ଏମାନଙ୍କ ସହିତ ଥିବା ବା ଏଇ ବାବୁଙ୍କ ସହିତ ଥିବା ସମ୍ପର୍କୀୟଙ୍କୁ ମଧ୍ୟ ସ୍କାନର ରଖାଯାଇଛି। ସେମାନଙ୍କ ନାଁରେ କିଛି ବେନାମୀ ସମ୍ପତ୍ତି ବାବୁ ରଖିଛନ୍ତି କି, ସେ ନେଇକି ମଧ୍ୟ ଚଢାଉ କରାଯିବ ବିଜୟ।
ନିହାତି ଭାବରେ ଯେମିତି ବର୍ତ୍ତମାନ ସମୟରେ ଟଙ୍କା ଗଣା ମେସିନ୍ ଆସିବ ଆଉ ଟଙ୍କା ଗଣାଯିବ, ଯଦି ଘରେ ଏତିକି ତାହେଲେ ଆକାଉଣ୍ଟରେ କେତେ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।